ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ହେଇଗଲାନ ଗୁରୁବାର ଦିନ, ଦିନର 1 ବଜିଗଲାନ। ଆଉ ରନ୍ଧାବଢ଼ା ନିହା କରେ, ସେଥିର୍ଲାଗି ଏଇଟା ରନ୍ଧାବଢ଼ା କରିକା ଯେ ରେଡ଼ି ହଉଛେ। ତ କଢ଼େଇରେ ତେଲ ଟିକେ ଗରମ କରିଛେ। ଆଉ ଏଠାନେ ମଉସା ବୁଢ଼ା ଅଛନ୍, ତ ତାଙ୍କର୍ ଗୋଡ଼ଟା ଲୁହା ପଡ଼ିକିରି କିନି କଟି ଯାଇଛେ, ମାନେ ଲୁହାର ସିଟ୍ କହ ତ ପଡ଼ିକିରି କଟି ଯାଇଛେ। ଆଉ ବୁଢ଼ା ଲୋକ୍ ହେଲେନ, କେତେବେଲେ ଉଠେଇ ବି ନି ପାରବେ, ହାତ ସବୁ ଫିସଲି ଯାଇସି। ହେନ୍ତା ହିଁ ତ ଆମେ ବି କରୁଥିଲୁ ବେଲେ ଆମର୍ ହାତ ବି ଫିସଲି ଯାଉଥିଲା। ମାନେ ଆମର୍ ଦୁକାନ ଥିଲା ବେଲେ ମୁଇଁ ବି ଧରି ଧୁରା ଲାଗୁଥିଲି ନା, ତ ମୁଇଁ ହେଥିଲାଗି ଡରେ ହଉଥିଲି ବହୁତ ସିଟ୍ ଉଠାଲା ବେଲେ। ଆଉ ସିଟ୍ଟା ପୁରା ଧାର୍ ଥିସି ନା ବେଲେ କଟିଯିସି। ତ ଏଠାରେ ଦେଖୁନ୍, କଢ଼େଇକେ ବସେଇ ଦେଇଛେଁ ଆଉ ସେଥିରେ ସୋରିଷ ଟିକେ ଦେଇ ଦଉଛେଁ। ଆଉ ସେ ତାଙ୍କର ଗ୍ୟାସ୍ ବି ସରିଯାଇଥିଲା ବେଲେ ସେଥିର୍ଲାଗି ସେ ମାନେ ରାନ୍ଧି ନେଇଥିଲେ, ତ ମୋତେ ପୁଡ଼ି ଲାଗି କହିଥିଲେ ବେଲେ ମୁଇଁ ପୁଡ଼ି ବନେଇକିରି ରଖିଦେଇଥିଲି ତାଙ୍କର୍ ଲାଗି। ଆଉ ହେଟା କଥା ହଉଛୁ ତାଙ୍କର୍ ସାଙ୍ଗେ, ଝିଅ ବହୁତ କଟିଛେ, ହାଡ଼ ଦିଶି ଯାଉଛେ କହୁଛନ୍ ସେ ବେଲେ ହେଟା ମୁଇଁ ଓହୋ କହୁଛେ। ଆଉ ଅଂଶୁ ଇନେ ଉତ୍ପାତ ହଉଛେ। ଆଉ ଇଗରା ନଦୀକେ ଯାଇଥିଲା ଆଜି ଗାଧେଇ ଖାଜେ, ଆଉ ଗାଧେଇକିରି ଆଇଲେ ଆଉ ଏଇଟା ଉତ୍ପାତ ହଉଛେ। ଲୋକରା ବସିଥିଲେ, ମାନେ ସେ କେନାଲ ବାଲା ଲୋକ୍ ଯେନ୍ ଅଛନ୍, କେନାଲ ବାଲା ଅଫିସର ଆଇଥିଲେ ଯେ ବସିଥିଲେ ଆମର୍ ନେ। ସେମାନେ ଗଲା ପରେ ଯାଇକିରି ଏଇଟା ରାନ୍ଧୁଛେଁ। ଆଉ ଜଣେ ଥିଲେ ନା ଭଲ୍ ନି ଲାଗେ ରନ୍ଧା ବଢ଼ାକେ ଯାହା ବି କରିକା ଯେ। ତ ସେମାନେ ଭାଗି ସାରିଲା ବାଦ ଏଇଟା ମୁଇଁ ମୋର୍ କାମ କରୁଛେଁ। ସୋରିଷ ଦେଇଦେଲି ଆଉ ମର୍ଚି ଦେଇଦେଲି, ଲେସୁନ୍ ଦେଇଦେଲି ଆଉ ଫୁଟନ୍ ଦେଇକିରି ଏଇଟା ମୁଇଁ ଇଏ କରୁଛେଁ, ମାନେ ଫୁଟେଇ ଦଉଛେଁ। ଆଉ ଆଜ୍ ମତେ ନା କୁଢ଼ି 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 ଲାଗୁଛେ, ଝୁମା ଝୁମା ବି ଲାଗୁଥିଲା। ଆଉ ଏଥର କାଁ ହେଲା ଯେ ନା ବହୁତ ଝୁମା ଲାଗୁଛେ, ମାନେ ଟିକେ ବସଲେ ଝୁମା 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 ଲାଗୁଛେ। ତ ଏଠାରେ ଫୁଟିଗଲା ପରେ ପିଆଜ, ପୁରା ବଡ଼ ପିଆଜ ଗୋଟେ କାଟିଥିଲି, ଆଉ ସେ ପିଆଜକେ ଭାଜି ଦଉଛେଁ। ତ ଏଠାରେ ଦେଖୁନ୍, ସେ ପିଆଜ ଏତ୍କି ପିଆଜ ଦେଇ ଦେଇଛେଁ ଆଉ ଏଇଟା ଭାଜି ଦଉଛେଁ। ଆଉ ମୋତେ ଶାଗ୍ଟା ନା ସରସରିଆ ପିଆଜ ନି ହେଲେ ଭଲ୍ ନି ଲାଗେ। ପିଆଜ ଦେବେ ତ ଟିକେ ସରସରିଆ ଦେବେ, ଯେନ୍ତି ହେଲେ ଯାଇକିରି ଭଲ୍ ଲାଗ୍ସି। ତ ଏଠାରେ ପିଆଜଟା ଭାଜି ଦଉଛେ। ଆଉ ପିଆଜଟା ପୁରା ନି ଭାଜିଥିବା, ତାର୍ ପରେ ଶାଗ୍ଟା ଦେବେ, ମାନେ ଜଷ୍ଟ ଟିକିଏ ଲାଲ୍ ହେବା ତାପରେ ଦେବେ, କାଏଁଯେ କି ଶାଗ୍ରେ ସେଟା ବି ସିଝବା। ଆଉ ଏଇଟା ହଉଛେ କଲମି, କଲମି କସି ଲେଉଟିଆ ଶାଗ୍ ହେ, ମାନେ ଇ ଖରା ମାସର୍ ଶାଗ୍ ହେ। ଆଉ ଏଥିରେ ମୁଇଁ ବାଇଗଣ ବିଲାତି ବିଲକୁଲ ବି ନେଇ ଦିଏ, ଖାଲି ପିଆଜ ଦେବି ଆଉ ଭାଜିବି। ବରି ଦେଲେ ବି ଭଲ୍ ଲାଗ୍ସି, ବାକି ବରି ନି ଦେଇ। ଲେଟ୍ ହେଇଥିଲାନ ବେଲେ ଆଉ ମନ୍ ବି ନି ଲାଗୁଥିଲା। ଆଏଜ୍ ତ କୁଢ଼େଇ କୁଢ଼େଇକିରି ରାନ୍ଧୁଛେଁ। ଆମର୍ ହାତୁ ତିନି ଥର ଚାରି ଥର ହେଲାନ ଖାଲି ଆଜ୍ ପଡୁଛେ, ଯେନ୍ଟା ଧରୁଛେଁ ଖାଲି ଘିଟ୍ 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 ପଡୁଛେ। ମତେ ବି ବିରକ୍ତ ଲାଗିଗଲାନ ଆଏଜ୍, ସତ୍ କହେବାର୍କେ ଗଲେ। ମନ୍ ନେଇ ଥିଲା ଏଇଟା ସେ ଇଏରେ ରାନ୍ଧୁଛେଁ କହୁ ତ କାଁ ଲେଖେ, ମାନେ ଯେନ୍ତା ହେଲେ ହେଲା କହିକିରି। ଆଉ ଆଜ୍ ମୋର କିଛି କାମରେ ମନ୍ ନାଇନ, ସକାଲୁ ପରେ ମାନେ ମାଇଣ୍ଡଟା ଡିଷ୍ଟର୍ବ ଅଛେ। ତ ଏଠାନେ ଆଜ୍ଞା ପେଟି ସହିତ ବିଲାତି କେତେ ଆଣିଥିଲେ ଯେ ଆଉ ଭେଣ୍ଡି ଆଣିଥିଲେ, ତ ହେଟାକେ ବାହାର କରିକିରି ମୁଇଁ ଏଇଟା ଧୋଉଛେଁ ଆଉ କାଟବି କହିକିରି। ତ ଏନେ ଡୁଗୁ ମୋର୍ ଭିଡ଼ିଓ ବନଉଥିଲା, ଦେଖୁନ୍ କେନ୍ତା ବନେଇଛେ ଯେ। ତାପରେ ଏଠାନେ ଦେଖୁନ୍, ଶାଗଟା ହେଇ ଆଇଲାନ। ଖାଲି ଏଥିରେ ପିଆଜ, ଫୁଟନ୍ ଆଉ ନୁନ୍ ଦେଇକିରି ଭାଜି ଦେଇଛେଁ ଶାଗଟା। ଯେନ୍ ମୁଇଁ ପ୍ରାୟ ଆମର୍ ଦେଶୀ ରନ୍ଧା ହିଁ ରାନ୍ଧସିଁ, ଯେନ୍ଟାକି ଘରେ ଆମର୍ ନର୍ମାଲ୍ରେ ରାନ୍ଧସୁଁ। ଆଉ କାଁଜେ ବେଲେ ହେନ୍ତା ହିଁ ଦୁକାନେ ଚନା ଝୋଲ୍ ଖାଇସୁଁ ହେଲେ ଗ୍ୟାସ୍ ମାନେ ଆଉ ଆମର୍ ଟାଇମ୍ର ଠିକନା ନି କିନି ବେଲେ ହେଥିର୍ଲାଗି ମୁଇଁ ବାହାରିଆ ବେଶୀ ମସଲା ମୁସଲି ଦେଇକିରି ରାନ୍ଧିକା ଯେ ମତେ ବେଶୀ ଭଲ୍ ଲାଗେନି କି କେହି ବି ଖାଇକେ ଯେ ମନ୍ କରୁନି। ଆଉ ସିମ୍ପଲ୍ ସିମ୍ପଲ୍ ଖାଇକେ ଯେ ମନ୍ କରସୁଁ। ଆଉ ଯେନ୍ଟା ଆମର୍ ନର୍ମାଲ୍ ଟ୍ରାଡ଼ିସନାଲ୍ ଖାନା ସବୁ ଅଛେ, ସେଇ ଟାଇପ୍ର ରାନ୍ଧିକେ ଯେ ମତେ ଭଲ୍ ଲାଗ୍ସି। ତ ସେଇଥି ମୁଇଁ ହେଥିର୍ଲାଗି ହେନ୍ତା ରାନ୍ଧସି। ଆପଣମାନେ ଭାବୁଥିବେ ଯେ କାଁଜେ ଇଏ ନି କରେ କହିକିରି। ତ ଏଇଟା ଦେଖନ୍ତୁ, ଗୁରସ୍ ଟିକେ ଦେଇଦେଲି। ଏଇଟା ହଉଛେ ପ୍ରଗତିର ଗୋଲ୍ଡ ମିଲ୍କ। ଆଉ ଏଇଟା ଟିକେ ଦେଇଦେଲି ଗୁରସ୍ ଟିକେ, ଶାଗଟା ଯେତେବେଳେ ଭାଜି ହେଇଗଲା, ପୁରା ଉତରାବାର ଆଘୁନୁ ଦେବେ କହୁନ୍। ଦେଇଦେଲି ଆଉ ଘାଣ୍ଟି ଦେଲି। ଦୁଇଥର ତିନି ଥର ଘାଣ୍ଟି ଦେବେ ହେଲେ ସେ ଗୁରସ୍ଟା ସେ ତାର୍ ଭିତରେ ଅବଜର୍ଭ କରିନେବା। ତାପରେ ଶାଗ୍ ହେଇଗଲା ରେଡ଼ି। ତାପରେ ଫେର୍ ସେ କଢ଼େଇଟାକେ ଧୋଇକିରି ଆଉ ଘାଏ ବସେଇ ଦେଇଛେ। ଆଉ ଏଖେନ୍ ଏଥିରେ ତେଲ୍ ଦେଇ ଦଉଛେ। ଆଉ ଏଥିରେ ବି ଫୁଟନ୍ ଦେଇଦେବି ଏଖେନ୍, ତେଲ୍ ଗରମ ହେଇଯିବା ହେଲେ। ଆଉ ଭାଜି ଶାଗ୍ ହଉ କି କୁଲେର୍ ଶାଗ୍ ନା, ହେନ୍ତା କରିକିରି ଭାଜବେ, ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି, ଆପଣମାନେ ବି ଟ୍ରାଏ କରି ଦେଖବେ। ଆଉ ବରି ଫୁଲାଥି ବି ଗୁରସ୍ ଦେଲେ ଭଲ୍ ଲାଗ୍ସି। ତ ଇନେ ଦେଖୁନ୍, ସୋରିଷ ବି ଦେଇଦେଲି ଏଥିରେ। ତାପରେ ଏଖେନ୍ ଦେଇଦେବି ମର୍ଚି ଆଉ ଲେସୁନ୍ଟା, ସୋରିଷଟା ଫୁଟିଯିବା ବେଲେ। ଏଟା ସୋରିଷଟା ଫୁଟିଗଲାନ ଦେଖୁନ୍। ତ ଏଇନେ ମର୍ଚି ଆଉ ଲେସୁନ୍କେ ଦେଇଦେଲି। ତାର୍ ପରେ ଟିକେ ହଲ୍ଦି ଗୁଣ୍ଡା ଦେଇଦେବି ଆଉ ମାନେ ହଳଦୀଟା କାଣା କି ଆଉ ଭେଣ୍ଡିଟା ଦେଇଦେବି। ହେଲେ ହଳଦୀଟା ଏନ୍ତା ଦେବାର୍ ଦ୍ୱାରା ଭେଣ୍ଡି ଥି ନା ଭେଲା ଭେଲା ହେଇକିରି ନି ଲାଗେ, ତେଲ୍ ଥି ମିଶି ଯାଇଥିସି ନା ବେଲେ ସବୁଥି ହେଇଯିସି। ଆଉ ତାପରେ ନୁନ୍ ଟିକେ ଦେଇଦେବି ଆଉ ଭେଣ୍ଡିକେ ଭାଜିଦେବି। ଆଉ କିଛି ନି ନା, ସିମ୍ପଲ୍ ମାନେ ଜଷ୍ଟ ଟିକେ ଶାଗ ଭଜା, ଭେଣ୍ଡି ଭଜା ଏତ୍କି ନ। ଆଉ ତାପରେ ଆଗେ କାଣା କରାଯିବାଟା ସେଟା ପଛେ ଭାବମା। ଆଉ ସମସ୍ତେ ଏଇଟା ହେଇଯାଇଥିଲା ଟାଇମ୍। ତ ଏଇ ଭେଣ୍ଡି ଭଜା ଭାଜବାର୍କେ ମୋର୍ କୁନୁଆ ଗୁଟେ ଆସିକିରି ଭେଟ୍ ବି ହେଲେ ଆଉ ଗଲେ, ମାନେ ମୋର୍ ଦାଦା ଗୁଟେ। ତ ଏଇଟା ଦେଖୁନ୍, ଭେଣ୍ଡି ଭଜା ହେଇଗଲାନ, ଅନ୍ଧାର ଅନ୍ଧାର ଦିଶି ଜାଗା ଥି। ଆଉ ଏଇଟା ଅଛି ଆମର ଖାଇବାରେ ଶାଗ ଭଜା ଆଉ ଭେଣ୍ଡି ଭଜା।
ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ।
ଏଇଟା ଡୁଗୁର ଅଣ୍ଡା ହେ ଆଉ ପକୋଡ଼ିର ଏଇଟା।
ତ ଫ୍ରେଣ୍ଡସ୍, କେନ୍ତା ଅଛି? ସମସ୍ତେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛି। ଆଜ ହେଲାନ ଗୁରୁବାର ଦିନ ଆଉ ସକାଲେ ରନ୍ଧାବଢ଼ା ସରିଲା ପରେ ସିଧା ଏଖେନ୍ ମୁଇଁ ଏଇଟା 6 ବଜେକିରି 15 ମିନିଟ୍ ହେଇଗଲାନ। ତ ଏଖେନ୍ ସିଧା ମାନେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଉଠ ମାନେ ଖିଆ ପିଆ ସରିକିରି 3 ବଜେ ମୁଇଁ ଶୋଇ ପଡ଼ିଥିଲି। ଉଠିଲି ଆଉ ଫେର୍ ଦୁକାନ ଆଡ଼େ ଭାଗିଲି। ତାପରେ ଦୁକାନରେ ସାରିକିରି ଏଖେନ୍ ଚା ଚୁ ବନେଇ ସବୁ କାମ ସାରିକିରି ଏଇଟା ଚା ଧରିକିରି ଆଇଛେ ଟିକେ ମାଇଣ୍ଡ ରିଲାକ୍ସ କରବାର୍ ଲାଗି। ଆଉ ମୁଣ୍ଡଟା ଧୋଇଥିଲି, ଶୁଖି ଫେର୍ନି ମୁଣ୍ଡଟା, ତ ସେଥିର୍ଲାଗି ମୁଣ୍ଡଟାକେ ହେନ୍ତା ଝିତ୍ରି କରିଦେଇଛେ, ନି ଭାବେ କିଛି। ତ ଆଉ ଟିକେ ମାଇଣ୍ଡଟା ରିଲାକ୍ସ ନି ହେଲେ ଭଲ୍ ଲାଗେ। ଆଉ ହେନ୍ତା ହିଁ ମତେ ଆଇଛି ନା ଦିନ ଭର ବହୁତ ମାନେ ଟିକେ ବି ଭଲ୍ ନାଇଁ ଲାଗବାର, ହାତୁ 10 ଥର ପଡ଼ୁଛି। ମୁଇଁ ଭାବୁଥିଲି ଯେ ଆଜ୍ କିଏ ଆସ୍ବା କହିକିରି, ଆଉ ଦେଖିଲା ବେଲକେ ମୋର୍ ଦାଦା ଆସିଥିଲେ, ମାନେ ମୋର୍ ବଡ଼ ବାପାର ପୁଅ ହେଇଥିଲେ, ବିଚିତ୍ର ଦାଦା ତାଙ୍କର୍ ନାଁ। ଆକ୍ଚୁଆଲି ମୁଇଁ ଭିଡ଼ିଓ ସେତେବେଲେ ରାନ୍ଧୁଥିଲି ଆଉ ମତେ ଏତେ ଖୁସି ଲାଗଲା କି ମୁଇଁ ଆଉ ଭିଡ଼ିଓ ଫିଡ଼ିଓ ବି କରିନି। ଦାଦା ରାଜଗାଙ୍ଗପୁରରେ ରହୁଛନ୍, ଗୋଟେ ଘର 5 ମହଲା ବିଲ୍ଡିଂ ଉପରେ, ମାନେ ଗୋଟେ ସର୍ଦାର କି ମାରବାଡ଼ି ବୋଧେ। ତ 5 ମହଲା ବିଲ୍ଡିଂ ଉପରେ ଗୋଟେ ରଥ ଟାଇପ୍ର ରଥଟେ ବନଉଛନ୍ ସିମେଣ୍ଟର କହୁ ତ ବେଲେ ସେଇଟା ଦାଦା ବନଉଛନ୍। ଆଉ ତାଙ୍କର୍ ଇଏରେ ସେମାନେ ମହାରଣା ଲୋକ ନା, ତ ତାଙ୍କର୍ ଇଏରେ ସେଟା ବନଉଛେ। ତ ଦାଦା ସେନେ ଅଛନ୍ କେତେ ଦିନ ହେଲାନ, ଆଉ ଏଇଟା ଆଉ 4-5 ଦିନ ହେଲେ ତାଙ୍କର୍ ସେ ରଥଟା କମ୍ପ୍ଲିଟ୍ ହେଇଯିବା, ହେଲେ ତାପରେ ସେ ଦାଦା ଘର ଭାଗବେ। ଆଉ ବାବା ଫେର୍ ଇନେ ଆମର ମନ୍ଦିର ଟାଇମ୍ନେ ପାହାଡ଼ ଯେନ୍ ଦିଶୁଛେ, ଆପଣମାନକେ ଦେଖେଇ ଦଉଛେ। ଦିଶୁଛେ କି ନି ଦିଶବାର ଜାନି ନି ହେବାର, ଦୂରେ ଦେଖୁ ଦିଶୁଥିବା। ସେ ପାହାଡ଼ ଉପରେ ମାନେ ନର୍ସରୀ ଯେନ୍ ମେଗା ନର୍ସରୀ ଅଛେ, ତାର ଉପରେ ପାହାଡ଼ ତଲେ ଅଛି ମେଗା ନର୍ସରୀଟା। ସେ ନର୍ସରୀ ଉପରେ ଜଣେ ଲାଇନ୍ କଲୋନୀର କିଷାନ ଲୋହାତ ସେଲ୍ରେ ବୋଧେ ଜବ୍ କରସନ୍, ଦାଦା କହିବାର ଅନୁସାରେ, ଆମେ ତ ଜାନିନି। ତ ସେମାନେ ସେନେ ଦୁର୍ଗା ମନ୍ଦିର ଗୋଟେ ବନଉଛନ୍। ତ ସେଟା ବଡ଼ାପା ବନଉଛି, ମାନେ ତାଙ୍କର୍ ଦେଖରେଖରେ ବନଉଛେ। ଆଉ ସେମାନେ ସବୁବେଳେ ମନ୍ଦିର ଏଇ ରଥ ମାନେ ଇଏ ସବୁ ଘରର ମଡ଼େଲ ସେ ସବୁ ବନାସନ୍। ସେମାନେ କାଣା କରସନ୍ ମୁଇଁ ତାଙ୍କେ ଭୁଲି ଯାଇଛେ, ସେଇଟା ହିଁ ଆର୍ଟ। ଆଉ ଦାଦା ତ ଦାଦାର କାଣା କହିବି, ବାପାର ଦାଦାର ମାନେ ବଡ଼ାପା ଆଉ ଦାଦାର ତାଙ୍କର କହିକି କିଛି ଶବ୍ଦ ନାଇନ। ମାନେ ଦାଦା ତ ରଙ୍ଗ ତୁଲି ଧରଲେ ମାନେ ଯେନ୍ଟା ମାନେ ସେ ନି ଦେଖିକିରି ବି ଘାରିଦେବେ ହେଲେ ଗୋଟେ ବହୁତ ସୁନ୍ଦର ଚିତ୍ରଟେ ବନିଯିସି। ଆଉ ମାଟି ତ ତାଙ୍କର ହାତେ କଥା କହେସି, ଯେନ୍ତା ହସୁଥିସି, ମାନେ ବହୁତ ଭଲ୍ ଲାଗ୍ସି ମତେ ତାଙ୍କର ପେଣ୍ଟିଂ ଆଉ ତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗ୍ସି। ଯେତେବେଲେ ତାଙ୍କେ ସେ ଭାଗୁଥିଲେ ଆକ୍ଚୁଆଲି ଦେଖିଲେ ମତେ, ଆଉ ଆମର୍ ଛୁଆ ଇନେ କାଁ କରି ଅଛେ କହିଲେ, ଆଉ ସେ ଘୁଚିକିରି ଆଇଲେ। ଆକ୍ଚୁଆଲି ଦାଦା ମୋର୍ ଶ୍ୱଶୁର ଘର ନେଇ ଦେଖିଥିଲେ ସତ୍ କହିବାର୍କେ ଗଲେ। ତ ଘୁଚିକିରି ଆଇଲେ ଆଉ ଏବା ନନୀ ଟିକେ ଇନେ କାଁ କରୁଛୁ କହିଲେ। ବେଲେ ମୁଇଁ କହିଲି ଏଇଟା ତ ମୋର୍ ଦୁକାନ ଆଏ ଗୋ ଦାଦା କହିଲି। ତାପରେ ବସ କହିଲି ଯେ ନି ବସିଲେ, ଖାଡ଼ା ଖାଡ଼ା ନ କଥା ଲାଗିଲେ 5-10 ମିନିଟ୍ ଆଉ ଭାଗିଲେ। ଚା ମାନେ ଥଣ୍ଡା ଥଣ୍ଡି ପିଅ କହିଲି କି ଚା ବନାବି କହିଲି ଯେ କିଛି ନି କହିଲେ। ତୋର୍ ବାପା ସାଙ୍ଗେ ମୁଁ ହେଲେ ମାନେ ବଡ଼ ବାପା, ମୋର୍ ବାପା ତ ନି ନା, ବଡ଼ ବାପା ମତେ ସବୁବେଳେ ଝି କରିକି ରଖିଥିଲେ କି ଝି ଲେଖେ ରଖିଥିଲେ କିନି, ବେଲେ ହେଥିର୍ଲାଗି ତମର୍ ଝି ଯଦି ମତେ କିଛି ହେବା ହେଲେ ମାକେ କହୁଥିଲେ, ମାନେ ତାଙ୍କର୍ ମାକେ କହୁଥିଲେ, ଆଦେ ତୋର୍ ଝି ଏନ୍ତା କରିଛେ, ତମର୍ ଝିଅ ଏନ୍ତା କରିଛେ, ତମର୍ ଝିଅ ସେନ୍ତା କରିଛେ କହୁଥିଲେ। ଆଉ ଦାଦା ମତେ ଟ୍ୟୁସନ୍ ବି ପଢ଼ଉଥିଲେ। ମୋର୍ ରିଲେସନ୍ରେ ଦୁଇଟା ଦାଦା, ମାନେ ବିଚିତ୍ର ଦାଦା ଫେର୍ ମାନେ ଆଇଥିଲେ ଦାଦା, ଆଉ ମୋର୍ ପିଉସୀର ପୁଅ ବୁଲୁ ଦାଦା, ଆପଣମାନେ ବି ଦେଖିଥିବେ। ମୋର୍ ସେ ଦାଦା ଫେର୍ ଦୁଇଟା ଦାଦା ମତେ ଟ୍ୟୁସନ୍ ପଢ଼େଇଛନ୍। ଟ୍ୟୁସନ୍ ପଢ଼େଇଛନ୍ ଯେତ୍କି ମାରିଛନ୍ ବି ହେତ୍କି, ଧୁମ୍ ମାଡ଼ ଖାଇଛେ ମୁଇଁ। ମୋର୍ ବୁଲ ଦାଦା ବି ବହୁତ ମାରୁଥିଲା ସତ୍ କହିବାର୍କେ ଗଲେ। ଅଗାଡ଼ି ମୋର୍ ବୁଲ ଦାଦାକେ ଆମେ ପୁରା ପିପଲେ ପତର୍ ଲେଖେ ଡରୁଥିଲୁ।
ଏଖେନ୍ ଟିକେ ସାହସ ହେଇଗଲା, ବିହା ପରେ ସାହସ ହେଇଗଲା। ଆଉ ନହେଲେ ତ ତାର୍ ସାମ୍ନା ଥି ଯେ ଆମେ ଡରୁଥିଲୁ, ମୁରୁଖ ଗାଲ ଲାଗୁଥିଲା। କ୍ୟାମେରାଟା ବହୁତ ପାଖେ ହେଇଯାଇଥିଲା। ବହୁତ ଖୁସି ଲାଗଲା ମତେ। ସକାଲୁ ନାହେଲେ ପୁରା ମନଟା ଆଜି ମୋର୍ ଉଦାସ ହେଇଥିଲା। ଉଠଲି ଖନୁ ଆଜ୍ ଉଦାସ ଥିଲା। ଆଉ ହାତୁ 50 ଥର ପଡୁଛେ ପଇସା, ଏଗୁରା ପାଞ୍ଚ ଛଅ ଥର ପଡ଼ଲା। ମୁଇଁ ଭାବୁଥିଲି କିଏ କୋନୁ ଆଇବା, କିଏ କୋନୁ ଆଇବା, ଦେଖିଲା ବେଲକେ ମୋର୍ ବୁଆ ଘରୁ ଆଇଲେଲୁ। ଆଉ ନିଜର ବାପ ଭାଇକେ ଦେଖିଲେ ସମସ୍ତଙ୍କେ ଖୁସି ଲାଗ୍ସି। ଆପଣମାନକେ ଖୁସି ଲାଗ୍ସି କି ନାଇଁ, କମେଣ୍ଟ କରିକିରି ବତାବେ। ମତେ ତ ବହୁତ ବହୁତ ଖୁସି ଲାଗ୍ସି। ମୋର୍ ଗାଁର ଲୋକେ, ମୋର୍ ବୁଆ ଘରର ରିଲେସନ୍ର ଲୋକେ ମାନେ ଦେଖିଲେ ବହୁତ ଖୁସି ଲାଗ୍ସି। ଶ୍ୱଶୁର ଘର ବି ଭଲ୍ ଲାଗ୍ସି। ବାକି ଯେନ୍ମାନଙ୍କ ସାଙ୍ଗେ ଆମେ ଜନ୍ମୁ ରହି ଆଇଛୁ, ତାହାକେ ଦେଖି ଆଇଛୁ, ସେମାନକେ ତ ଆହୁରି ଆଟ୍ରାକ୍ଟିଭ୍ ଲାଗ୍ବା ନା। ଶ୍ୱଶୁର ଘରର ତ ବହୁତ କମ୍ ଦିନ ହେଇଥିବା, ବାକି ମା ଘରର ତ ବେଶୀ ଦିନର ରିଲେସନ୍ ଥିସି। ହେନ୍ତା ହିଁ ତ କୁନୁଆ ଆଇଲେ ବହୁତ ଖୁସି ଲାଗ୍ସି। ଆଉ ଏଖେନ୍ ବି ଭଲ୍ ନି ଲାଗୁଛେ ଯେ ମାନେ କାଁ କହେବି କି ଏଖେନ୍ ବି ମନଟା ଟିକେ ଟିକେ ଉଦାସ ଅଛେ। ବାକି ଆପଣମାନଙ୍କ ସାଙ୍ଗେ ଯେତେବେଲେ କଥା ହଉଛେ କି ନାଇଁ, ମନଟା ପୁରା ଖୁସ୍ ହେଇଯାଉଛେ। ହେଥିର୍ଲାଗି ମତେ ଭଲ୍ ଲାଗ୍ସି ଯେ ମାନେ ଦିନ ଭରର ଯେତେ ବି ଟେନସନ୍ ଥାଉ ନା କାଏଁ ଯେ, ଆପଣମାନଙ୍କ ସାଙ୍ଗେ ଯଦି ମୁଇଁ କଥା ପଦେ ହେସି କି ନାଇଁ, ହସି ହସିକିରି କଥା ହେସି, ମତେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିସି। ସତ୍ କହେବାର୍କେ ଗଲେ ବହୁତ ମାନେ ଗୋଟେ ଏନର୍ଜି ଟାଇପ୍ର ଆସିଯିସି, ମୁହଁରେ ଗୋଟେ ଚାର ମାନେ ଗ୍ଲୋଟେ ଆସିଯିସି ଆପଣମାନଙ୍କ ସାଙ୍ଗେ କଥା ହେଲେ। ଆଉ ଆପଣମାନଙ୍କ ଯେତେବେଳେ କମେଣ୍ଟ ପଢ଼୍ସି ତ ମୋତେ ବହୁତ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି ମୁଇଁ ଟାଇମ୍ରେ କମେଣ୍ଟ ପଢ଼ି ନି ପାରେ ସତ୍ କହେବାର୍କେ ଗଲେ, କାଏଁଯେ କି ବିଜି ଲାଇଫ୍ ହେ, ଆପଣମାନେ ବି ଜାନିଛନ୍। ବିଜି ଲାଇଫ୍ରେ ସବୁବେଳେ ଟାଇମ୍ ଦେବାଟା ମୁସ୍କିଲ୍ ହେଇଯିସି। ତ ସେଥିର୍ଲାଗି ବୋଲି ଯେତେବେଲେ ବି କମେଣ୍ଟ ପଢ଼୍ସି, ସେତେବେଲେ ରିପ୍ଲାଏ ଦେବାର୍କେ ଚେଷ୍ଟା କର୍ସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, କଥା କଥା ତ ବହୁତ କଥା, ଏନ୍ତା କଥା ଲାଗଲେ ତ କେବେ ସରେନି। ଆଉ କାଁ କର୍ମା। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ ଲାଗିଛେ ନା ଫ୍ରେଣ୍ଡସ୍, ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଆସିକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଗୋଟେ ମୋ ଚେହେରାରେ ଗ୍ଲୋ ହେବାର କାରଣଟା ହଉଛେ, ମୋର୍ ଫେଭରାଇଟ୍ ପ୍ଲେସ୍ରେ ମୁଇଁ ବସିକରି ଆଇଛି, ଆପଣମାନଙ୍କ ସାଙ୍ଗେ କଥା ହଉଛେ। କେତେ ଦିନ ପରେ, ମଝିରେ ଦିନେ ସୁରମା ଲଗାଲା ବେଲେ ଆସିଥିଲି, ଇନେ ଲଗାଲି ବେଲେ ସେଦିନ କଥା ହେଇଥିଲି। ଆଉ ତାପରେ ଆଉ ଆସି ବି ନେଇଥିଲି ମୁଇଁ। ଆମ ଏଇ ଜାଗାକେ ବହୁତ ବହୁତ ମିସ୍ କରୁଥିଲି। ଆଉ ମୋର ଏଇଟା ଫେଭରାଇଟ୍ ପ୍ଲେସ୍, ଆପଣମାନେ ବି ଜାନିଛନ୍। ମୋତେ ଏଇନେ ବସିଲେ ମାନେ ସୁକୁନ ଲାଗ୍ସି, ଶାନ୍ତି ଲାଗ୍ସି ପୁରା ମୋର୍ ଜୀବନଟା। ତ ଏଇନେ ଆଉ କାଁ କହିବି, ଠିକ୍ ଅଛି, ରହୁଛେ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। Bye bye.